ଅଶାନ୍ତ ହୋଇଛି ମଣିପୁର। ଉତ୍ତେଜନା ଆଶଙ୍କାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ସହିତ ଇଣ୍ଟରନେଟ୍ ସେବା ଠପ୍ ହୋଇଛି। ମୈତେଇ ସମ୍ପ୍ରଦାୟର ନେତାଙ୍କୁ ଗିରଫ ପରେ ଉତ୍ତେଜନା ପ୍ରକାଶ ପାଇଛି। ଏହାପରେ ମଣିପୁରରେ ପାଞ୍ଚ ଜିଲ୍ଲାରେ 5 ଦିନ ପାଇଁ ଇଣ୍ଟରନେଟ୍ ସେବା ବନ୍ଦ ହୋଇଛି। ବିଷ୍ଣୁପୁର ଜିଲ୍ଲାରେ ହିଂସାତ୍ମକ ପ୍ରତିବାଦ ନେଇ କର୍ଫ୍ୟୁ ଲାଗୁ ହୋଇଛି। ଏହା ସହିତ ଚାରିରୁ ଅଧିକ ଲୋକ ଏକାଠି ହେବା ଉପରେ ବି ପ୍ରତିବନ୍ଧକ ଲାଗିଛି। ଉତ୍ତେଜନାକୁ ଦୃଷ୍ଟିରେ ରଖି ପ୍ରଶାସନ ଏହି ନିଷ୍ପତ୍ତି ନେଇଛି। ମଣିପୁର ସରକାର ଶନିବାର ରାତି 11:45ରୁ ପାଞ୍ଚ ଜିଲ୍ଲାରେ 5 ଦିନ ପାଇଁ ଇଣ୍ଟରନେଟ୍ ସେବା ବନ୍ଦ କରିବାକୁ ଘୋଷଣା କରିଛନ୍ତି। ଜଣେ ମୈତେଇ ନେତାଙ୍କୁ ଗିରଫ ପରେ ସେମାନଙ୍କ ସମର୍ଥକଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ଏହାପରେ ଶାନ୍ତିକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ପଶ୍ଚିମ ଇମ୍ଫାଲ, ପୂର୍ବ ଇମ୍ଫାଲ, ଥୋବଲ, ବିଷ୍ଣୁପୁର ଓ କାକଚିଂ ଜିଲ୍ଲାରେ ଇଣ୍ଟରନେଟ୍ ସେବା ବନ୍ଦ ହୋଇଛି। ବିଷ୍ଣୁପୁର ଜିଲ୍ଲାରେ ହିଂସାତ୍ମକ ପ୍ରତିବାଦ ନେଇ କର୍ଫ୍ୟୁ ଜାରି ହୋଇଛି। ଗୃହ ବିଭାଗ ଆୟୁକ୍ତ ସହ ସଚିବ ଏନ୍ ଅଶୋକ କୁମାରଙ୍କ ଦ୍ୱାରା ଜାରି ଆଦେଶରେ କୁହାଯାଇଛି କି କିଛି ଅସାମାଜିକ ବ୍ୟକ୍ତି ସାମାଜିକ ଗଣମାଧ୍ୟମର ଦୁର୍ବ୍ୟବହାର କରିପାରନ୍ତି, ଯାହା ପାଇଁ ଘୃଣା ପ୍ରସାରିତ କରିବା ପରି ସନ୍ଦେଶ ଉସ୍କାଇବା ପରି ଫଟୋ ଏବଂ ଭିଡିଓ ଭାଇରାଲ ହୋଇପାରେ। ତେଣୁ ଆଇନ ବ୍ୟବସ୍ଥା ସ୍ଥିତି ବିଗିଡ଼ିପାରେ। ଏହାକୁ ଧ୍ୟାନରେ ରଖି ଇଣ୍ଟରନେଟ୍ ସେବା ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଦେଶର ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅଚାନକ ମଣିପୁରରେ ହୋଇଥିବା ଏହି ଘଟଣାକ୍ରମକୁ ନେଇ ମଣିପୁର ପ୍ରଶାସନର କୌଣସି ଅଧିକାରୀ କିଛି ବୟାନ ଦେଇନାହାନ୍ତି। ପୁଣି ଥରେ ରାଜ୍ୟରେ ଅଶାନ୍ତି ଦେଖିବାକୁ ମିଳିଛି। ତେବେ ଖବର ମିଳିଛି କି ଏନ୍ଆଇ ଟିମ୍ ଶନିବାର ଅପରାହ୍ନରେ ଜଣେ ମୈତେଇ ସମ୍ପ୍ରଦାୟର ପାଞ୍ଚ ନେତାଙ୍କୁ ଗିରଫ କରିଥିଲା, ଯେଉଁଥିରେ ତାଙ୍କର ଜଣେ କମାଣ୍ଡର ସାମିଲ ଅଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।